ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ମାର୍ଗଶିର ମାସର ପ୍ରତି ଗୁରୁବାରକୁ ମାଣଓଷା ଭାବରେ ପାଳନ କରାଯାଏ। ଏହାକୁ ମାଣବସା ଗୁରୁବାର ବୋଲି କୁହାଯାଇଥାଏ। ଓଡ଼ିଶାର ସମସ୍ତ ପର୍ବ ମଧ୍ୟରୁ ଗୁରୁବାର ହେଉଛି ଅନ୍ୟତମ ପ୍ରଧାନ ପର୍ବ। ବ୍ରାହ୍ମଣଠାରୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏହି ଓଷା ପାଳନ କରିଥାନ୍ତି। ମାର୍ଗଶିର ମାସରେ ଗୁରୁବାର ଦିନ ଚାରି ପାଳି ଅଥବା ପାଞ୍ଚ ପାଳି ମାଣ ବସାଯାଇଥାଏ। ଏହି ଓଷାର ଇଷ୍ଟଦେବୀ ହେଉଛନ୍ତି ମାତା ମହାଲକ୍ଷ୍ମୀ। ମାତା ସମସ୍ତ ଲକ୍ଷଣର ଅଧିକାରିଣୀ, ଯେପରିକି ଶ୍ରୀ, ବୈଭବ, ଐଶ୍ୱର୍ଯ୍ୟ, ଆନନ୍ଦ, ସୁଖ, ଶାନ୍ତିକୁ ଯିଏ ପ୍ରଦାନ କରିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ସମର୍ପିତ ମାଣବସା ଓଷା ଅଟେ। ମାର୍ଗଶିର ମାସର ଚାରି ପାଳି ଅଥବା ପାଞ୍ଚ ପାଳିରେ ଯେଉଁ ମାଣକୁ ବସାଯାଇଥାଏ, ତାହାକୁ ମାଣବସା ବୋଲି କୁହାଯାଇଥାଏ ଏବଂ ଯେଉଁ ପାଳିରେ ମାଣକୁ ବିସର୍ଜନ କରାଯାଏ, ତାହାକୁ ମାଣ ଉଠାଇବା ପାଳି କୁହାଯାଏ। ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ଧାନ ମାଣକୁ ବସାଯାଇ ପୂଜା କରାଯାଇଥାଏ। ଶାସ୍ତ୍ରରେ କୁହାଯାଇଅଛି ଯେ ମାଣ ଏହି ମାସ ମଧ୍ୟରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ଏଣୁ ଏହି ମାର୍ଗଶିର ମାସଟି ମାତା ମହାଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପୂର୍ବରୁ ବୁଧବାର ରାତିରେ ଘରକୁ ଲିପାପୋଛା କରି ଅରୁଆ ଚାଉଳର ଚିତା ପକାଯାଇଥାଏ। ମାତା ମହାଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନ ଜାଗାକୁ ଯିବାକୁ ଭଲ ପାଇଥାନ୍ତି। ଯେହେତୁ ମାତା ଲକ୍ଷ୍ମୀ ସ୍ୱୟଂ ସ୍ୱଚ୍ଛତାର ପ୍ରତୀକ, ସେଥିପାଇଁ ଘର ଦୁଆର ତଥା ଅଗଣାକୁ ଲିପାପୋଛା କରାଯାଇଥାଏ। ମାତା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ନିମନ୍ତେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଝୋଟି ପକାଯାଇଥାଏ। ମାର୍ଗଶିର ମାସ ହେଉଛି ଧାନ ଅମଳର ସମୟ। ନିଷ୍ଠାର ସହିତ ମାଣବସା ଓଷାକୁ ପାଳନ କରାଯାଇଥାଏ। ନୂଆ ଖଟୁଲି ଏବଂ ନୂଆ ମାଣକୁ ଆଣି ସେଥିରେ ମାଟି ଲିପି ଚିତା ପକାଯାଇଥାଏ। ମାଣକୁ ସଜାଯିବା ପରେ ମାଣ ଉପରେ ଓଢ଼ଣୀ ଦିଆଯାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ପ୍ରତିମା ସାଜିଥିବା ଧାନ ମାଣକୁ ସଜାଇ ଦିଆଯାଇଥାଏ। ଏହାପରେ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମାଣ ଉପରେ ହଳଦୀ ପାଣି ଲାଗିଥିବା ତିନି ଗୋଟି ଗୁଆକୁ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ରଖାଯାଇଥାଏ। ଗୁରୁବାର ଦିନ ଗାୟତ୍ରୀ ମନ୍ତ୍ର ପାଠ କରି ମାତା ଲକ୍ଷ୍ମୀଙ୍କୁ ଆବାହନ କରାଯାଇଥାଏ। ତିନି ଧୂପରେ ମାତା ମହାଲକ୍ଷ୍ମୀଙ୍କୁ ଗୁରୁବାର ଦିନ ପୂଜା କରିବାର ବିଧାନ ରହିଛି। ପ୍ରଥମେ ସକାଳେ ତଥା ପ୍ରାତଃକାଳରେ ବାଳଭୋଗ ସମର୍ପିତ କରାଯାଇଥାଏ। ଦ୍ୱିପହରେ ପଙ୍ଖୁଡ଼ି ଭୋଗ ସମର୍ପିତ କରାଯାଇଥାଏ। ମାତା ଲକ୍ଷ୍ମୀଙ୍କ କୋଶଳ ଏବଂ ମୂଳା ଶାଗ ପ୍ରିୟ ହୋଇଥାଏ। ଏହାପରେ ସନ୍ଧ୍ୟା ଭୋଗ ସମର୍ପିତ କରାଯାଇଥାଏ। ଓମ୍ ନମୋ ଦେବୀ ମହାଲକ୍ଷ୍ମୀ ସର୍ବସମ୍ପଦଦାୟିନୀ ସର୍ବଦୁଃଖ ହାରି ଦେବୀ ଗୃହାଣ କୁସୁମାଞ୍ଜଳି, ଏହି ମନ୍ତ୍ରଟି କହି ମାତା ଲକ୍ଷ୍ମୀଙ୍କୁ ପୁଷ୍ପାଞ୍ଜଳି ଦେଇ ତିନି ଧୂପରେ ପୂଜା କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଦେଇ ପୂଜା କରିଲେ ପୂଜାର ସୁଫଳ ମିଳିଥାଏ। ମାଣବସା ଗୁରୁବାର ଦିନ ଏହିଭଳି ଭାବରେ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।